ସେଥିରେ ଆମେରିକାକୁ ସହଯୋଗ କରୁଥିବା ରାଷ୍ଟ୍ରଗୁଡ଼ିକ ଆଗକୁ ଆସନ୍ତି, ଆହୁରି ସହଯୋଗ ଯୋଗାଇ ଦିଅନ୍ତି, ତାହେଲେ ଇରାନ ସେ ସହଯୋଗକୁ ବନ୍ଦ କରିବା ପାଇଁ ବା ସେମାନଙ୍କୁ ଦବାଇବା ପାଇଁ ଏଭଳି ଏକ ଚେତାବନୀ ବର୍ତ୍ତମାନ ସମୟରେ ଦେଉଛି କି ସେମାନଙ୍କ ଉପରେ ମଧ୍ୟ ଆଗକୁ ଆକ୍ରମଣ ହେଇପାରେ। ଆମେରିକାକୁ ସାହାଯ୍ୟ କରୁଥିବା ଦେଶକୁ ପରିଣାମ ଭୋଗିବାକୁ ପଡ଼ିବ, ଏ କଥା ଇରାନ ଏବେ କହିଲାଣି। ସେପଟେ ଆମେରିକାର ସହଯୋଗୀ ଦେଶର ସେନାକୁ ଇରାନ ଟାର୍ଗେଟ କରିବ ବୋଲି କହିଛି। ଇରାନର ଚେତାବନୀ ପରେ ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ଭୟାବହତା ଆଗକୁ ଆହୁରି ବଢ଼ିବ ବୋଲି କୁହାଯାଉଛି। ଆଗକୁ ଆହୁରି ଭୟଙ୍କର ଆକ୍ରମଣ ପରସ୍ପର ଭିତରେ ହେଇପାରେ। 2 ଦିନ ଭିତରେ ଇରାନର 17 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି। ଆମେରିକା ଆକ୍ରମଣରେ 115 ଜଣ ଆହତ ହୋଇଛନ୍ତି। ଇରାନ ମଧ୍ୟ ଆମେରିକାର ବେସ୍କୁ ଜୋରଦାର ଆଟାକ୍ କରିଛି। ଇରାନ ପକ୍ଷରୁ କୁଏତ, ବାହାରିନ, ଜୋର୍ଡାନ, କତାର ଏବଂ ଓମାନରେ ଥିବା ଆମେରିକାର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିଦିଆଯାଇଛି। ଜୋର୍ଡାନର ପ୍ରିନ୍ସ ହାସନ ଏୟାରବେସ୍ ଉପରେ ଇରାନ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରି ଆମେରିକାର ଡ୍ରୋନ୍ ହ୍ୟାଙ୍ଗରକୁ ଧ୍ୱଂସ କରିଥିବା ଦାବି କରିଛି। ଏହି ଆକ୍ରମଣରେ ଇରାନ ତାର ଅତ୍ୟାଧୁନିକ ଫତେହ, ଇମାଦ ଏବଂ ଖାଇବର ଭଳି ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲ ବ୍ୟବହାର କରି ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥା ଓ ବେନ୍ ଗୁରିଆନ ବିମାନ ବନ୍ଦରକୁ ମଧ୍ୟ ଟାର୍ଗେଟ କରିଛି। ତ ଆପଣମାନେ ବୁଝିପାରୁଥିବେ କି ମଧ୍ୟପ୍ରାଚ୍ୟରେ ଚାଲିଥିବା ଏ ଯୁଦ୍ଧର ସ୍ଥିତି କେତେ ଭୟଙ୍କର ହେଉଛି ଦିନକୁ ଦିନ, କାରଣ ଆମେରିକା ଆକ୍ରମଣ କରୁଛି ଆଉ ଏହାର ପ୍ରତି ଜବାବରେ ପ୍ରତି ଆକ୍ରମଣ ଇରାନ ତରଫରୁ ମଧ୍ୟ କରାଯାଉଛି। ଏବେ ବଡ଼ କଥା ହେଉଛି କି ଯୁଦ୍ଧରେ ଇଏ ଦୁଇ ପକ୍ଷ ଥିଲେ ଠିକ୍ ଅଛି, ଗୋଟେ ପଟେ ଆମେରିକା ଇସ୍ରାଏଲ ଆଉ ଗୋଟେ ପଟେ ଇରାନ, କିନ୍ତୁ ଆଉ ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ଅଛନ୍ତି ସେମାନେ ଯଦି ଆଗକୁ ଆସୁଛନ୍ତି ତାହେଲେ ଏ ଯୁଦ୍ଧର ପରିସର ଆହୁରି ବଢ଼ିବ। ଅର୍ଥାତ୍ ଆମେରିକାର ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ଅଛନ୍ତି ସେମାନଙ୍କ ପାଇଁ ଇରାନ ଯେତେବେଳେ ଚେତାବନୀ ଦେଉଛି, ଏଥିରୁ ଜଣାପଡ଼ୁଛି କି ଯୁଦ୍ଧରେ ସେମାନଙ୍କର ଇନଭଲଭମେଣ୍ଟର ଆଶଙ୍କା ବା ସେମାନେ ସିଧାସଳଖ ଯୁଦ୍ଧରେ ପ୍ରବେଶ କରିବାର ଆଶଙ୍କା ବର୍ତ୍ତମାନ ସମୟରେ ଇରାନ ତରଫରୁ କରାଯାଉଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହେଉଛନ୍ତି, ଏ ବିଷୟରେ ଆଲୋଚନା କରିବା। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବାସା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଦିନକୁ ଦିନ ଆହୁରି ଜଟିଳ ହେଉଛି, ଆହୁରି ଭୟଙ୍କର ହେଉଛି। ୟାର ଭିତରେ ଦୁଇଟି ପକ୍ଷ ଥିଲେ ଠିକ୍ ଥିଲା, ଗୋଟେ ପଟେ ଆମେରିକା ଇସ୍ରାଏଲ ଆଉ ଗୋଟେ ପଟେ ଇରାନ, କିନ୍ତୁ ଏବେ ଇରାନ କାହିଁକି ଆଶଙ୍କା କରୁଛି ବା କାହିଁକି ଏଭଳି ଏକ ଚେତାବନୀ ଦେଉଛି ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକୁ, ଯଦି ସେମାନେ ସିଧାସଳଖ ସମ୍ପୃକ୍ତ ହୁଅନ୍ତି ତାହେଲେ ପରିଣାମ ଭୟଙ୍କର ହେବ? କ'ଣ ଆଶଙ୍କା ଇରାନ ତରଫରୁ କରାଯାଉଛି?
ପ୍ରଥମ ଚରଣରେ ଯୁଦ୍ଧରେ ଆମେ ଦେଖିଥିଲୁ ଆମେରିକାନ ଏୟାରବେସ୍ ଯୋଉଠି ଯୋଉଠି ଇରାନ ଆଟାକ୍ କରୁଥିଲା, ସେତେବେଳେ ଟ୍ରମ୍ପ ଦାବା କରିଥିଲେ ତାଙ୍କୁ ସୁରକ୍ଷା ଦେବେ ବୋଲି, କିନ୍ତୁ ସବୁ ଜାଗାରେ ଏୟାରବେସ୍କୁ ଉଡେଇବାରେ ସକ୍ଷମ ହେଇଥିଲା ଇରାନ। ଟ୍ରମ୍ପ କୌଣସି ସୁରକ୍ଷା ଦେଇପାରି ନଥିଲେ ଏବଂ ଯୋଉଠି ବି ଦେଇଥିଲେ ସେଠାରେ ଏୟାର ଡିଫେନ୍ସ ଦ୍ୱାରା କିଛି ମାତ୍ରାରେ ସୁରକ୍ଷା ଦେଇଥିଲେ, ବଟ୍ ଡ୍ୟାମେଜେସ୍ ହେଇଥିଲା। ସେ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଟ୍ରାଭେଲ ଟୁରିଜିମ ତାଙ୍କ ସେକ୍ଟର କୁହନ୍ତୁ, ଏନି ଟାଇପର ପ୍ରଡକ୍ସନ କଥା କୁହନ୍ତୁ, ତାହା ଗୋଟେ ପ୍ରକାର ହ୍ୟାମ୍ପର ହେଇଥିଲା। ଏବେ ଏଇ ଯୋଉ 7 ଦିନ ଭିତରେ ଦେଖୁଛୁ ଆମେ ଫୋର୍ଥ ରାଉଣ୍ଡର ଆଟାକ୍, ଯେମିତି ଚାରିଥର ଆଟାକ୍ କରିସାରିଲାଣି ଆମେରିକା ଏବଂ ତାର ରିଟାଲିଏସନରେ ଇରାନ ଯେପରି ଭାବରେ ଗଲ୍ଫ କଣ୍ଟ୍ରି ମାନଙ୍କ ଉପରେ ଆଟାକ୍ କରୁଛି, ଅର୍ଥାତ୍ ସେଠାରେ ଖାଲି ତ ଆମେରିକାନ ଏୟାରବେସକୁ ସେ ଆଟାକ୍ କରୁନାହିଁ, ଇନଫ୍ରା ଡ୍ୟାମେଜ କରୁଛି। ସିଭିଲିଆନ୍ସ ମାନଙ୍କ କଥା ଦେଖିବା, ସେ ଦେଶର ବର୍ତ୍ତମାନ ଫାଇନାନ୍ସିଆଲ କଣ୍ଡିସନ ଖରାପ ହବାରେ ଲାଗିଲାଣି, କାରଣ ଯୋଉ ପ୍ରଡକ୍ସନ ସେମାନେ କରୁଥିଲେ ତାହା ବନ୍ଦ ଅଛି। ବର୍ତ୍ତମାନ ଯୁଦ୍ଧରେ ସେମାନେ ଡାଇରେକ୍ଟଲି ଏଣ୍ଟ୍ରି ହେଇଗଲେଣି, କାହିଁକି ନା ଯେହେତୁ ସେମାନେ ନା ଆମେରିକା ନା ଇରାନ କାହାରି ଧାର ଧାରୁଥିଲେ, କେବଳ ମାତ୍ର ସ୍ପେସ୍ ଦେଇଥିଲେ ଗୋଟେ ବେସ୍ କରିବା ପାଇଁ ଆମେରିକାକୁ। କିନ୍ତୁ ଯେହେତୁ ଆମେରିକା ବର୍ତ୍ତମାନ କୌଣସି ପ୍ରକାରର ସୁରକ୍ଷା ଦେଇପାରି ନାହିଁ, ଯୋଉ ପ୍ରକାର ବର୍ତ୍ତମାନ ଏ ଫିଫ୍ଥ ଫ୍ଲିଟକୁ ଦେଖନ୍ତୁ ଆପଣଙ୍କର ଯେମିତି ବାହାରିନେ ନଷ୍ଟ କରିଛି, ୟୁଏସ୍ଏ ଡାଇରେକ୍ଟ ନଷ୍ଟ କରିଦେଇଛି, ତା ଦ୍ୱାରା କଣ ହବ? ତା ଦାୟରା ବଢିଲା ଯୁଦ୍ଧର। ଏବଂ ଯେମିତି ଆପଣ କହୁଥିଲେ, ଯୁଦ୍ଧର ଦାୟରା ବଢିବା ସହିତ ସେ ଦେଶମାନେ ଇନଭଲଭ ହେବେ, କାରଣ ସେମାନେ ବର୍ତ୍ତମାନ ପ୍ରତିରକ୍ଷା କରିବା ଆଳରେ ସେମାନେ ରିଟାଲିଏସନ କରିବେ। ଏବଂ ଯେମିତି ଭାବରେ ଇରାନ ଯୋଉ ଆଟାକିଂ ମୋଡ ସିଧାସଳଖ ବେସ୍ ଉପରେ ରଖିଛି, ଆମେରିକାନ ବେସ୍ ଉପରେ, କାରଣ ଆମେରିକା ଆଉ ଇରାନ ଭିତରେ ଦୂରତା ଯଦି ଆମେ ଦେଖିବା ପାଖାପାଖି 11,000 କିଲୋମିଟର। ତେଣୁ ତାର ଯୋଉ ଆଇସିବିଏମ ସେ ରଖିଛି 2000ରୁ 3000 କିଲୋମିଟର ଆଇସିବିଏମ, ସେ ସେଇ ପର୍ଟିକୁଲାରଲି ଗଲ୍ଫ କଣ୍ଟ୍ରି ମାନଙ୍କ ଉପରେ ଆଟାକ୍ କରୁଛି। ୟୁଏଇ କୁହନ୍ତୁ, କତାର କୁହନ୍ତୁ, ଦୁବାଇ କୁହନ୍ତୁ, ବାହରିନ କୁହନ୍ତୁ, ଯୋଉ ଯୋଉ ଜାଗାରେ ସେ ଆଟାକ୍ କରିଛି, ତା ମାନେ ତାର ଷ୍ଟ୍ରାଟେଜି ବର୍ତ୍ତମାନ ଯୁଦ୍ଧ ଯେତେ ମ୍ୟାଚିଓର୍ଡ ହଉଛି, ଯେତେ ପୁରୁଣା ହଉଛି, ସେମାନଙ୍କର ପ୍ଲାନିଂ ମଧ୍ୟ ସେଇଭଳି ମ୍ୟାଚିଓର୍ଡ ହଉଛି। ଏବଂ ସେମାନେ ବର୍ତ୍ତମାନ ଯୋଉ ଯୁଦ୍ଧର ଦାୟରା ବଢଉଛନ୍ତି, ଆଟାକରେ ଯୋଉ ପୁରା ରେଞ୍ଜ ବଢୁଛି, ଯେମିତି ହାଇମାର୍ସ ମିସାଇଲ ଆମେରିକା ଆଟାକ୍ କରିଛି, ରାପ୍ଟର 22 ଆଟାକ୍ କରୁଛି, ଏବଂ ଏପଟେ ଆମେ ଦେଖୁଛୁ ଇରାନ ମଧ୍ୟ ତାର ନୂଆ ନୂଆ ମିସାଇଲ ଧୀରେ ଧୀରେ ଲଞ୍ଚ କଲାଣି। ତେଣୁ ଏ ଯୁଦ୍ଧର ଦାୟରା ଏବେ ବଢିବ। ହୁରମୁଜରେ କଥା ଥିଲା, ହୁରମୁଜ ବାବଦରେ ସର୍ତ୍ତ ହେଇଥିଲା, ହୁରମୁଜ ଖୋଲିଥିଲେ ସମସ୍ତ କଥା ସରିଥାନ୍ତା, ପରେ ପରେ 60 ଦିନ ପରେ ନ୍ୟୁକ୍ଲିୟର ବାବଦରେ କଥାବାର୍ତ୍ତା ହେଇଥାନ୍ତା। କିନ୍ତୁ ନା ହୁରମୁଜ ଖୋଲିଲା, ନା କୌଣସି ପ୍ରକାର ବର୍ତ୍ତମାନ ମିଡିଲ ଇଷ୍ଟର ଯୋଉ ଆମେ ଆଶା କରୁଥିଲୁ ଶାନ୍ତିର ତା କଥା ହେଲା, ନା ସର୍ତ୍ତ ବାବଦରେ କେହି ଖାତିର କଲେ। ତେଣୁ ଏବେ ଯୁଦ୍ଧରେ ଏ ଲାଗୁନାହିଁ ଯେ ଏପରି ଭାବରେ ବର୍ତ୍ତମାନ ଆଟାକିଂ କଥା, ଯେମିତି ଆମେ ଖାମିନେଇଙ୍କର ପରିବାର ନିହତ ହେଲା ପରେ ବର୍ତ୍ତମାନ ଇରାନ ଯେପରି ଟ୍ରମ୍ପଙ୍କ ପଛରେ ଲାଗିଛି ଟ୍ରମ୍ପକୁ ମାରିବା ପାଇଁ, ତାଙ୍କର ଯୋଉ ସାଂସଦ କହିଲେଣି, ଆଲାଉଦ୍ଦିନ ସିଧା କହିଲେଣି, ଆମେରିକାରେ ଟ୍ରମ୍ପ ଯୋଉଠି ଥିଲେ ବି ତାଙ୍କର ମର୍ଡର ଆମେ କରିବୁ।
ଏବଂ ଏପଟେ ପୁତିନଙ୍କର ଯୋଉ କରିବି ଦୁଗିନ ମଧ୍ୟ ସେ କଥା କହୁଛନ୍ତି ଯେ ଟ୍ରମ୍ପଙ୍କର ନିଜ ଲୋକ ଯେତେବେଳେ ବର୍ତ୍ତମାନ ମଲେ, ଯିଏକି ୟୁକ୍ରେନରୁ ଫେରିଲା ବେଳେ ତାଙ୍କୁ ପଏଜନ ଦିଆଗଲା ବା କେମିତି ଗୋଟେ ଦିନ ପରେ ତାଙ୍କ ମେଡିକାଲ ଚେକଅପ ଦେଖାଗଲା, ସେ ମୃତ୍ୟୁବରଣ କରିଛନ୍ତି, ଯିଏକି ଟ୍ରମ୍ପଙ୍କର ପାଖ ଲୋକ।
ହଁ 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 ଏମିତି ବି ଖବର ଆସୁଛି, ପୂର୍ବରୁ ମଧ୍ୟ ଏମିତି ଅନେକ ଥର ଖବର ଆସେ କି ଯେତେବେଳେ ଯୁଦ୍ଧର ଭୟାବହତା ବଢ଼େ, ରଷିଆ ମଧ୍ୟ ଇରାନ ସପକ୍ଷରେ ବାହାରେ। ଏବେ କୁହାଯାଉଛି କି ରଷିଆ କୁଆଡ଼େ ଡୁମ୍ସଡେ ପ୍ଲେନ୍ ମଧ୍ୟ ଇରାନ ପାଖକୁ ପଠାଇଛି। ଇଏ କମାଣ୍ଡ ଏୟାରକ୍ରାଫ୍ଟ ପଠାଇବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ, ତାହା ଏପର୍ଯ୍ୟନ୍ତ ତ ଜଣାପଡ଼ିନି। କିନ୍ତୁ ଯଦି ସତରେ ଇଏ ଯୁଦ୍ଧର ଭୟାବହତା ବଢ଼େ ଆଉ ରଷିଆ ଇରାନ ସପକ୍ଷରେ ଆଗକୁ ବାହାରେ, ତାହେଲେ ଇଏ ଆଗକୁ କୋଉ ମୋଡ଼ ନେବାକୁ ଯାଉଛି ସୁତବାସା?
ରାସିଆ ୟୁକ୍ରେନ ଯୁଦ୍ଧରେ ଯେତେବେଳେ ପୁତିନ ଆମେରିକାକୁ ପାନେ ଦେଇପାରି ନାହାନ୍ତି, ସେତେବେଳେ ସେ ଜଗିଛନ୍ତି ଇରାନ ଆଉ ଆମେରିକା ଯୁଦ୍ଧରେ ବର୍ତ୍ତମାନ ପାନେ ଦେବା ପାଇଁ ମୌକା ପଡିଛି ତାଙ୍କର। ଏଣୁ ପୁତିନ ମଧ୍ୟ ବର୍ତ୍ତମାନ ଏଗ୍ରେସିଭଲି ଅଛନ୍ତି। ତା ସହିତ ସାଥରେ ଦେଖନ୍ତୁ ଚାଇନା ମଧ୍ୟ ରହିଛି, ନର୍ଥ କୋରିଆ ରହିଛି, କାରଣ these four countries are good friend Iran ସହିତ। ତେଣୁ ସେମାନେ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ୱାଚଫୁଲ ଅଛନ୍ତି, କେତେବେଳେ ବି ସପ୍ଲାଇ ଚେନ୍ ଦରକାର ହବ ସେମାନେ ସପ୍ଲାଇ କରିବେ।
ଆଚ୍ଛା,
ଯୋଉ ପ୍ଲେନ କଥା ଆପଣ କହୁଛନ୍ତି ତାର ସତ୍ତା ମଧ୍ୟ ରହିଛି, କାରଣ ବର୍ତ୍ତମାନ ପୁତିନ ମଧ୍ୟ ଏଇ ଯୁଦ୍ଧରେ ଇନଭଲଭ ହେବେ ଯଦି ଦାୟରା ବଢୁଛି ଯୁଦ୍ଧର। କାରଣ ଆମେ ଦେଖୁଛୁ ୟୁକ୍ରେନ ଅପେକ୍ଷା ଏ ଯୁଦ୍ଧ ବହୁତ କମ ଦିନ ଭିତରେ ଅନେକ ବିଧ୍ୱଂସକାରୀ ହେଇଯାଇଛି ଏବଂ ଏ ଯୁଦ୍ଧରେ ଯେପରି ଭାବରେ ଭୟାନକ ଆଟାକ୍ ଆମେରିକା ମଧ୍ୟ କରୁଛି, ଯେପରି ତେହରାନ ଉପରେ ବର୍ତ୍ତମାନ ଦେଖନ୍ତୁ IRGC ର ହେଡକ୍ୱାର୍ଟର, ଯୋଉ ମିଲିଟାରୀ ବେସ୍ ରହିଛି ବା ହେଡକ୍ୱାର୍ଟର ରହିଛି, ତାକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି।
ହୁଁ ହଁ
ଅର୍ଥାତ୍ ଏୟାର ଷ୍ଟ୍ରାଇକ୍ ଭାରି ହେବ, ଯୋଉ କଥା ଟ୍ରମ୍ପ କହୁଥିଲେ ଯେ ବହୁତ ଶୀଘ୍ର ମୁଁ ଯୁଦ୍ଧକୁ ସାରିଦେବି, ଏକ୍ଜାକ୍ଟଲି ସେଇ କଥା ହିଁ ବର୍ତ୍ତମାନ ଦେଖାଯାଉଛି। ଯୁଦ୍ଧରେ ଯୋଉ ବୁଟ୍ସ ଅନ୍ ଗ୍ରାଉଣ୍ଡ ପ୍ଲାନ୍ ତାଙ୍କର ଆଉ ନାହିଁ ଏବେ କିଛି। ଏବେ ସିଧା ଭାରି ଏୟାର ଷ୍ଟ୍ରାଇକ୍ କରିବେ, ନ୍ୟୁକ୍ଲିୟର ସାଇଟ୍ କୁ ଡ୍ୟାମେଜ କରିବେ, ଡ୍ରୋନ୍ ସାଇଟ୍ କଥା କୁହନ୍ତୁ ବା ଯେମିତି ଭାବରେ ହୁରମୁଜର ଚାରିକଡ଼ ବର୍ତ୍ତମାନ କୋଷ୍ଟାଲ ବେଲ୍ଟକୁ
ହୁଁ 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 ତ ଆକ୍ରମଣ ଆଗକୁ ଆହୁରି ଘାତକ ହେବାକୁ ଯାଉଛି। ତ ବାସା, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଆଉ ଏ ବିଷୟ ଉପରେ ବ୍ୟାପକ ଆଲୋଚନା ମଧ୍ୟ କରିବା। ମୋ ସହିତ ପ୍ୟାନେଲ ବର୍ତ୍ତମାନ ମୋର ସହଯୋଗୀ, ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ଯୋଡ଼ି ହେଲେଣି। ପ୍ରଜ୍ଞା, ଇଏ ଯେଉଁ ଆଟାକ୍ ହେଇଛି ଆମେରିକା ତରଫରୁ, ସେପଟେ ଇରାନ ମଧ୍ୟ ପାଲଟା ଜବାବ ଦେଇଛି। ତା ସହିତ ଇରାନ ଏବେ କହିଲାଣି କୁଆଡ଼େ ଯେଉଁ ଦେଶଗୁଡ଼ିକ ଆମେରିକାକୁ ବର୍ତ୍ତମାନ ସମୟରେ ସହଯୋଗ କରିବେ, ସେମାନଙ୍କ ପାଇଁ ମଧ୍ୟ ପରିଣାମ ଭୟଙ୍କର ହେବ। ପୁରା ସ୍ଥିତି କ'ଣ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ, ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ସ୍ଥିତି ଦେଖୁଛୁ, ହୁଏତ କିଛି ଦିନ ପୂର୍ବରୁ ଆମେ ସମସ୍ତେ ଭାବୁଥିଲୁ ଯେ ବର୍ତ୍ତମାନ ଯୁଦ୍ଧ ବନ୍ଦ ହେଉଛି ଆଉ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରୁଛି ବୋଲି, କିନ୍ତୁ ବର୍ତ୍ତମାନ ସେ ସବୁ ବର୍ତ୍ତମାନ ପାଣିରେ ମିଶିଯାଇଛି। ଗତ ମଙ୍ଗଳବାର ଠାରୁ ମଧ୍ୟ ଆମେରିକା ଜୋରଦାର ଆକ୍ରମଣ କରୁଛି ଇରାନ ଉପରେ, ଆଉ ଗତ ସପ୍ତାହରେ କି ଇରାନର 300ରୁ ଅଧିକଟି ଠିକଣା ଉପରେ ଆମେରିକା ଟାର୍ଗେଟ କରିସାରିଲାଣି, ଆଉ ଦିନକ ପୂର୍ବରୁ 140ଟି ଠିକଣା ଉପରେ ଆମେରିକା ଇରାନର ଟାର୍ଗେଟ କରିଛି। ତେବେ ଏ ଟାର୍ଗେଟ ପରେ ଇରାନ ଏବେ ସିଧାସଳଖ ଧମକ ବା ଚେତାବନୀ ଆମେ କହିପାରିବା ଦେଇଛି ଯେ ବର୍ତ୍ତମାନ ଯୋଉ ଦେଶଗୁଡ଼ିକ ଆମେରିକାକୁ ବର୍ତ୍ତମାନ ସହାୟତା କରୁଛନ୍ତି, ନିଜର ବେସ୍ ଦଉଛନ୍ତି, ଏୟାରବେସ୍ ଦଉଛନ୍ତି ଇରାନ ବିରୋଧରେ ଆକ୍ରମଣ କରିବା ପାଇଁ, ସେମାନେ ଏବେ ସିଧାସଳଖ ଇରାନର ଆକ୍ରମଣର ଶିକାର ହେବେ। ଅର୍ଥାତ୍ ଇଏ ଯୋଉ ଅନ୍ତର୍ଜାତୀୟ ନିୟମ ଅଛି, ୟୁଏନ୍ର ଯୋଉ ଚାର୍ଟର ଅଛି, ତାର ଭାୟୋଲେସନ ହେଉଛି, ଆଉ ସେଥିପାଇଁ ବର୍ତ୍ତମାନ ଇରାନର ସେଇ ଦେଶଗୁଡ଼ିକ ଲେଜିଟିମେଣ୍ଟ ଟାର୍ଗେଟ ପାଲଟିଯିବେ। ଅର୍ଥାତ୍ ଯଦି ଏବେ ଆମେରିକା ଇରାନ ଉପରେ ଆହୁରି ଆକ୍ରମଣ ସେମିତି ବଢ଼େଇ ଚାଲିଲା, ଘନ ଘନ ମିସାଇଲ ମାଡ଼ କରିସାରିଲା, ଆଉ ୟା ପଛରେ ଯୋଉ ଦେଶଗୁଡ଼ିକ ଥିବେ ଇରାନ ସିଧାସଳଖ ସେଇ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବ ବୋଲି ବର୍ତ୍ତମାନ ଚେତାବନୀ ଦେଇଛି। ୟାର ଅର୍ଥ ହେଉଛି ଉଦିତ ଯେ ବର୍ତ୍ତମାନ ଆମେ ଯେମିତି ଆରମ୍ଭରେ ଅର୍ଥାତ୍ ଫେବୃଆରୀ ମାସରେ ଆମେ ଯେମିତି ଦେଖୁଥିଲୁ ଯେ ଫେବୃଆରୀ 28 29 ପରେ ଯେ ବର୍ତ୍ତମାନ ଇରାନ ସବୁ ଦେଶରେ ଆକ୍ରମଣ କରୁଥିଲା, ଗଲ୍ଫ ଦେଶଗୁଡ଼ିକ ଉପରେ ଆକ୍ରମଣ କରୁଥିଲା ଆଉ ଯୁଦ୍ଧର ବ୍ୟାପକତା ବଢି ବଢି ଚାଲିଥିଲା, ବର୍ତ୍ତମାନ ଏବେ ପୁଣି ଥରେ ସମାନ ସ୍ଥିତି ଉପୁଜିଲାଣି। ଅର୍ଥାତ୍ ଆମେରିକା ଇରାନ ଉପରେ ଆକ୍ରମଣ କରିବ, ଇରାନ ପୁଣି ଥରେ ୟୁଏଇଠୁ ଆରମ୍ଭ କରି କତାରଠୁ ଆରମ୍ଭ କରି ସାଉଦିଠୁ ଆରମ୍ଭ କରି ଇଏ ସବୁ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବ।
ଆଚ୍ଛା, ଇଏ ଯଦି ବ୍ୟାପକ ବା ପରିସର ଆହୁରି ବଢ଼େ, ଅର୍ଥାତ୍ ଯୁଦ୍ଧରେ ଆମେରିକା ଇରାନ ଭିତରେ ଯଦି ଆହୁରି ଅନ୍ୟ ପ୍ଲେୟାର ମାନେ ସାମ୍ନାକୁ ଆସନ୍ତି ବା ସେମାନେ ମଧ୍ୟ ଯୁଦ୍ଧରେ ସିଧାସଳଖ ସମ୍ପୃକ୍ତି ଆସେ, ତାହେଲେ ଆହୁରି ପରିସ୍ଥିତି ଭୟଙ୍କର ହେଇପାରେ। ଯେଉଁ କଥା ଶୁଦ୍ଧ ବାସା, ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି କି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଗକୁ କୋଉ ମୋଡ଼ ନେବ, ଅର୍ଥାତ୍ ଆଲୋଚନାର ସେମିତି କିଛି ସମ୍ଭାବନା ଅଛି କି ଆଗକୁ ପୁଣି ଥରେ ଆଲୋଚନାରେ ବାଟ ଫିଟିପାରେ, ନା ଏବେ ସବୁ ରାସ୍ତା ବନ୍ଦ ଆଉ ଯୁଦ୍ଧର ଗୋଟେ ଭୟାବହ ରୂପ ଆଗକୁ ଦେଖିବାକୁ ମିଳିବ?
ଟ୍ରମ୍ପ ଯେପରି ଏଗ୍ରେସିଭଲି ବର୍ତ୍ତମାନ ଟାର୍ଗେଟ କରିଛନ୍ତି, ଲାଗୁଛି ବର୍ତ୍ତମାନ 24ରୁ 48 ଘଣ୍ଟା ଭିତରେ ନିହାତି ଗୋଟେ ବାର୍ତ୍ତା ତାଙ୍କର ଟ୍ୱିଟରେ ଆସିବ ଯେ ବାର୍ତ୍ତା ପାଇଁ ପୁଣି ପ୍ରସ୍ତୁତ ହେବେ। କାରଣ ଆମେ 40 ଦିନର ଯୁଦ୍ଧରେ ଦେଖିଥିଲୁ ସେ ପାଞ୍ଚ ପାଞ୍ଚ ଥର ଏପରି ଭାବରେ ବୟାନ ବଦଳାଇଥିଲେ ଏବଂ ୟୁଟର୍ନ ମଧ୍ୟ ନେଇଥିଲେ, ସାଙ୍ଗେ ସାଙ୍ଗେ ଯୁଦ୍ଧ ଏଗ୍ରେସିଭ କରିବା ଏବଂ ଇମିଡିଏଟଲି ସର୍ତ୍ତ ବାବଦରେ କଥାବାର୍ତ୍ତା ହେବା। ତେଣୁ ଏଠି ମଧ୍ୟ ଯୋଉ ବାକି ରହିଥିଲା ସର୍ତ୍ତ ବାବଦରେ, ସେ କଥାବାର୍ତ୍ତାକୁ ଆଗେଇବା ପାଇଁ ହେଲେ ଆଗେ ହୁରମୁଜ ଖୋଲିବା ଦରକାର। କିନ୍ତୁ ଇରାନ ଯେପରି ଭାବରେ ବର୍ତ୍ତମାନ କହୁଛି ଆମେରିକା ଆମକୁ ଧୋକା ଦେଇଛି, ବର୍ତ୍ତମାନ ଟ୍ରଷ୍ଟ ୱାର୍ଦିନେସ୍ କାହାରି ଉପରେ ନାହିଁ, ଏ ସମୟରେ ସେମାନେ ବର୍ତ୍ତମାନ ଚାହୁଁନାହାନ୍ତି ହୁରମୁଜ ଖୋଲିବା ପାଇଁ। ତେଣୁ ଟ୍ରମ୍ପଙ୍କର ବର୍ତ୍ତମାନ ଯୋଉ ମତିଗତି ରହିଛି ଯେପରି ଯୁଦ୍ଧକୁ ସାରିବା କଥା, ଏ ସମୟରେ ସର୍ତ୍ତ ବାବଦରେ ଯଦି ସେ ଆସନ୍ତି ତେବେ ବର୍ତ୍ତମାନ ଆଗକୁ ଆସିବ କିଏ? କାରଣ ଯିଏ ସର୍ତ୍ତ ବାବଦରେ କଥା ହେବ ଗ୍ଲୋବରେ ସମସ୍ତେ ଭାବିବେ ସିଏ ପରାସ୍ତ ହେଇଛି ବୋଲି। ତେଣୁ ଏଇ ଇଗୋ ମଧ୍ୟ ସେମାନଙ୍କୁ ହଟ୍ କରୁଛି ଦୁଇଟି କଣ୍ଟ୍ରିକୁ।
ଆଚ୍ଛା,
ତେଣୁ ଦୁଇଟି କଣ୍ଟ୍ରି ବର୍ତ୍ତମାନ କେହି ବି ବର୍ତ୍ତମାନ ପଛଘୁଞ୍ଚା ଦେବାକୁ ନାରାଜ।
ହଁ,
ବାକି ଇରାନ ଯୋଉ ଥ୍ରେଟନ ଦେଇଛି ମିଡିଲ ଇଷ୍ଟ କଣ୍ଟ୍ରି ମାନଙ୍କୁ ବା ଗଲ୍ଫ କଣ୍ଟ୍ରି ମାନଙ୍କୁ, ବାସ୍ତବିକ ସେମାନେ ବର୍ତ୍ତମାନ ଇମିଡିଏଟ ତ ଆମେରିକାନ ବେସକୁ ହଟେଇ ପାରିବେ ନାହିଁ।
ହଁ,
ଇମିଡିଏଟ ହଟେଇ ପାରିବେ ନାହିଁ ମାନେ ସେଠାରେ ଆଟାକ୍ ହବ। ଆଉ ଆଟାକ୍ ହଉଛି, ଯେପରି ବାହରିନରେ ହେଲା, କତାରରେ ହେଲା, ୟୁଏଇ ରେ ହେଲା, ଏଇ ଆଟାକ୍ ବର୍ତ୍ତମାନ ଇରାନ ଆହୁରି କଣ୍ଟିନ୍ୟୁ
ଆଚ୍ଛା।
ଶ୍ରୀଯୁକ୍ତ ବାସା, ଯଦି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଯୁଦ୍ଧ ବନ୍ଦ ହେଇଯାଉଥିଲା ବୁଝାମଣା ପତ୍ର ପାଇଁ ଆମେରିକା ପ୍ରବଳ ମାନେ ନିଜର ଆଗ୍ରହ ପ୍ରକାଶ କରୁଥିଲା, ବର୍ତ୍ତମାନ ଏମିତି କଣ ହେଇଗଲା ଯେ ଆମେରିକା ପୁଣି ଏତେ ଭୟଙ୍କର ଭାବରେ ଆକ୍ରମଣ କରୁଛି?
କରିବ, ଯାହାଦ୍ୱାରା ଇରାନ
କେବଳ ଯେ ହରମୁଜରେ ତିନିଟା ଜାହାଜକୁ ଆକ୍ରମଣ ଇଏ କାରଣ ହୋଇଥିବ, ଇଏ ତ ଲାଗୁନି ଯେ ଭିତରେ ଆଉ କିଛି କାରଣ ଅଛି କି ଯେ ଆମେରିକା ଏବେ ଇରାନ ଉପରେ ଏମିତି ଆକ୍ରମଣ କରୁଛି?
ଖାମିନେଇଙ୍କର ବଦଲା ନେବା ପାଇଁ ମାରିବା କଥା ପଡିଥିଲା ଟ୍ରମ୍ପକୁ, ଯାହାକି ସେ ତୁର୍କୀରୁ ଯେମିତି ଭାବରେ ଭୟଭୀତ ହେଇକି ଫେରିଥିଲେ ଏବଂ ଯେପରି ଆଶଙ୍କାରେ ପ୍ଲେନ ଚେଞ୍ଜ କଲେ ବା ରୁଟ୍ ଚେଞ୍ଜ କଲେ। ତେଣୁ ବର୍ତ୍ତମାନ ସିଏ ଦେଖିଲେ ମତେ ଯେତେବେଳେ ମାରିବାକୁ ଯାଉଛି, ବର୍ତ୍ତମାନ ମୁଁ ଏଗ୍ରେସିଭ ଦେଖେଇଲେ ଯାଇକି ମୋର ସିମ୍ପାଥେଟିକ କଣ୍ଡିସନ ଯୋଉ ଭୋଟିଂ ଅଛି, ଯାହା ବର୍ତ୍ତମାନ 35% ରେଟ୍ ଖସିଛି, 64% ଆମେରିକାନ ଲୋକ ଚାହୁଁନାହାନ୍ତି ବର୍ତ୍ତମାନ ଯୁଦ୍ଧ ହଉ ବୋଲି, ସେମାନଙ୍କ ରେଟ୍ ବଢିବ। କାରଣ ନଭେମ୍ବର ସୁଦ୍ଧା ଯଦି ମୁଁ ମୋର ନ ବଢଉଛି ତେବେ ମତେ ଭୋଟ ମିଳିବ ନାହିଁ, ଫାର୍ଦର 2 ବର୍ଷ ମୁଁ କଣ୍ଟିନ୍ୟୁ କରିପାରିବି ନାହିଁ। That is the main motto, ଆଉ କିଛି ନୁହଁ। ତେଣୁ ଏବେକାର ଯୁଦ୍ଧରେ ରଣନୀତି ହିଁ ମୂଳ କାମ କରୁଛି। ବ୍ୟାକଡୋର ଯୋଉ ଚ୍ୟାନେଲ ଥିଲା, କଥାବାର୍ତ୍ତା ଥିଲା, ତାହା ବର୍ତ୍ତମାନ ପିଟ୍ ହେଗସେଥ ମଧ୍ୟ ସେ ବାବଦରେ ଥ୍ରେଟନିଂ ଦଉଛନ୍ତି ବୟାନ, ଏବଂ ମାର୍କୋ ରୁବିଓ ଯିଏକି ମିଡିଏଟର କରୁଥିଲେ ସେ ମଧ୍ୟ ସେ କଥା କହୁଛନ୍ତି। ତେଣୁ ଏବେ ଯୁଦ୍ଧରେ ରଣନୀତି ବଦଳି ଯାଇଛି, ଆଟାକିଂ ମୋଡରେ ଜୋରଦାର କରି ସାରିବାର ପ୍ଲାନ୍ ରହିଛି।
ଆଉ ଏ ଯୁଦ୍ଧର ପରିସ୍ଥିତି battle of Strait of Hormuz ଭିତରେ ଅଛି କି? ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ଏବେ ବି ଅଡ଼ୁଆ ସୂତା ଫିଟି ପାରୁନି, ଗଣ୍ଠି ଫିଟି ପାରୁନି, କିନ୍ତୁ ୟାକୁ ଯେତେ ଦିନ ପର୍ଯ୍ୟନ୍ତ ଏଭଳି ବନ୍ଦ କରିକି ରଖାଯିବ, କାରଣ ଏବେ ଏବେ ଯେଉଁ ଜାହାଜ ଉପରେ ଆଟାକ୍ ହେଇଛି ଶ୍ରୀଯୁକ୍ତ ବାସା, ସେଥିରେ ଅନେକ ଭାରତୀୟ ନାବିକ ମଧ୍ୟ ରହିଥିଲେ, ତେଣୁ ଅନେକ ଦେଶ ଏହା ଦ୍ୱାରା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପ୍ରଭାବିତ ହେଉଛନ୍ତି। ୟାର ସମାଧାନ ଆଗକୁ କ'ଣ ହେଇପାରେ, କ'ଣ ଆଶା କରାଯିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଇରାନର ଦାଦାଗିରି 40 ଦିନ ଯୁଦ୍ଧରେ ଯାହା ଥିଲା, ଯେତେବେଳେ ଖାମିନେଇଙ୍କର ଶୋକବାର୍ତ୍ତାରେ ଲକ୍ଷ ଲକ୍ଷ ଲୋକ ସାମିଲ ହେଇକି ତା ସପୋର୍ଟରେ ଆସିଲେ, ଇରାନ ଆଡମିନିଷ୍ଟ୍ରେସନ ସପୋର୍ଟରେ, ବର୍ତ୍ତମାନ ତାର ଦାଦାଗିରି ଡବଲ ହେଇଗଲା। ଯାହାଫଳରେ ବର୍ତ୍ତମାନ ସେ ହୁରମୁଜରୁ ଏରିଆ ବାହାରେ ଓମାନର ଯୋଉ ରହିଛି ନଟିକାଲ ମାଇଲ, 12 ନଟିକାଲ ମାଇଲ ବାହାରେ ମଧ୍ୟ ଯାଇକି ସେ ଜାହାଜକୁ ଆଟାକ୍ କରୁଛି, ଯୋଉଥିରେ ଭାରତୀୟ ନାବିକମାନେ ଥିଲେ ବୋଲି ଆପଣ କହୁଛନ୍ତି। ତେଣୁ ଏବେ ତା ଦାୟରା ଯୋଉ ହୁରମୁଜରେ ଥିଲା, ସେ ହୁରମୁଜ ଛାଡି ବର୍ତ୍ତମାନ ଓମାନକୁ ଯାଇକି ମଧ୍ୟ ସେଠି ତାଙ୍କର ଦାଦାଗିରି ଆରମ୍ଭ କଲେଣି। ତେଣୁ ଇରାନର ଏ ଦାଦାଗିରିକୁ ବିନାଶ କରିବା ପାଇଁ ଇରାନ ଯେମିତି ଭାବରେ ଚରମପନ୍ଥୀ ନେତାମାନେ ପରମାଣୁ ଅସ୍ତ୍ର ତିଆରି କରିବା କଥା ବର୍ତ୍ତମାନ କମିଟମେଣ୍ଟ କଲେଣି, ୟାକୁ ବନ୍ଦ କରିବା ପାଇଁ ଟ୍ରମ୍ପଙ୍କର ଯୋଉ ଏକ ଜିଦ୍ ଯେ ଏହା ଯୁଦ୍ଧ ନୁହେଁ, କେବଳ ପରମାଣୁ କଣ୍ଟ୍ରି ହିସାବରେ ତାକୁ ବନେଇବାକୁ ଦିଆଯିବ ନାହିଁ ବୋଲି ମୂଳ ମୁଦ୍ଦା, ତେଣୁ ସେଥିପାଇଁ ଆଟାକ୍ ଚାଲିଛି। କିନ୍ତୁ ଇରାନର ଏଇ ଦାଦାଗିରିକୁ ବର୍ତ୍ତମାନ ଆମେରିକା କୋଉଠି ବି କବ୍ଜା କରିପାରୁନାହିଁ, ତାର କୌଣସି ୱିକ୍ ପଏଣ୍ଟକୁ ବା କୌଣସି ରୁଟ୍ ପଏଣ୍ଟକୁ ସେ ବର୍ତ୍ତମାନ ହାସିଲ କରିପାରୁନାହିଁ, ଯାହାଫଳରେ ବାଧ୍ୟ ହେଇକି ହ୍ୱାଇଟ୍ ହାଉସ୍ ତରଫରୁ ଏଲାଉ କରାଯାଇଛି ଯୋଉ ଭୟଙ୍କର ଷ୍ଟ୍ରାଇକ୍ ହଉଛି ବା ଯେପରି ଆଟାକ୍ ହଉଛି, ଏହା ଦ୍ୱାରା କାଳେ ବିନାଶ ହବ, କାଳେ ଡମିନେସନ ଲେଭେଲକୁ ଆସିବ ବୋଲି ଭାବୁଛନ୍ତି, କିନ୍ତୁ ଆଇଆରଜିସି ତାହା କେବେ ବି କରିବାର ଦେଖାଯାଉନାହିଁ।
ଆଚ୍ଛା ପ୍ରଜ୍ଞା, ଇଏ ଯୁଦ୍ଧର ପ୍ରଭାବ ଏବେ ସବୁଆଡ଼େ ଦେଖିବାକୁ ମିଳୁଛି। ଗୋଟେ ବଡ଼ କ୍ଷତି ବଜାର ଉପରେ ମଧ୍ୟ ଦେଖିବାକୁ ମିଳୁଛି। ନିବେଶକମାନେ ବର୍ତ୍ତମାନର ଏ ଯୁଦ୍ଧ ସ୍ଥିତି ଭିତରେ କେମିତି ନିବେଶ କରିବେ, କ'ଣ କରିବେ, ତାକୁ ନେଇ ମଧ୍ୟ ଗୋଟେ ଶଙ୍କାରେ ପଡ଼ୁଛନ୍ତି। ତେଣୁ ବଜାର ଉପରେ ଆଗକୁ ମଧ୍ୟ ୟାର ଗୋଟେ କୁପ୍ରଭାବ ପଡ଼ିପାରେ, କାରଣ ଯୁଦ୍ଧ ଆଗକୁ ଯଦି ଆହୁରି ଘନଉଛି ତାହେଲେ ସିଧା ସିଧା ୟା ଦ୍ୱାରା ଅନେକ କ୍ଷତି ସହିପାରନ୍ତି ନିବେଶକମାନେ, ଏଭଳି କୁହାଯାଉଛି।
ନିଶ୍ଚିତ ଭାବରେ ୟାର କୁପ୍ରଭାବ ବର୍ତ୍ତମାନ ବଜାର ଉପରେ ସିଧାସଳଖ ପଡ଼ିବ, କାହିଁକି ନା ବର୍ତ୍ତମାନ ଯୁଦ୍ଧ ସ୍ଥିତି ପୁଣି ଉପୁଜିଛି ଆଉ କାହାକୁ ବି ବର୍ତ୍ତମାନ ସମୟରେ ଲାଗୁନି ଯେ ବର୍ତ୍ତମାନ ପୁଣି ଥରେ ସବୁକିଛି ଠିକ୍ ହେଇଯିବ ବୋଲି, କାହିଁକି ନା ଯେଉଁଭଳି ଭାବରେ ବର୍ତ୍ତମାନ ଦୁଇ ଦେଶ ଆକ୍ରମଣ ପ୍ରତ୍ୟାକ୍ରମଣକୁ ଫେରିଲେଣି ଆଉ ଧୀରେ ଧୀରେ ସମୟକ୍ରମେ ଯୁଦ୍ଧର ବ୍ୟାପକତା ବି ବଢ଼ି ବଢ଼ି ଯାଉଛି। ତ ଇଏ ବର୍ତ୍ତମାନ ଲାଗୁନି ଯେ ସବୁକିଛି ଠିକଠାକ ହେବ, ଷ୍ଟ୍ରେଟ୍ ଅଫ୍ ହରମୁଜ ପୁଣି ଥରେ ସଚଳ ହେବ, ଜାହାଜ ପରିବହନ ଯାଆସ କରିପାରିବ। ଆଉ ଯେତେ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଜାହାଜ ପରିବହନ ସ୍ୱାଭାବିକ ନ ହେଇଛି, ତାର ପ୍ରଭାବ କେବଳ ସେୟାର ବଜାର ନୁହେଁ ଉଦିତ, ବର୍ତ୍ତମାନ ସବୁ ଜାଗାରେ ଦେଖାଦେବ। ଆମେ ଦେଖିଲେ ଆରମ୍ଭରୁ କେମିତି ଗ୍ୟାସକୁ ନେଇକି ସଙ୍କଟ ଦେଖାଗଲା, ତେଲ ଦର ବଢ଼ିଲା, ତାପରେ ଟିକେ ଆମକୁ ଆଶ୍ୱସ୍ତି ମିଳିଥିଲା ଯେତେବେଳେ ଯୁଦ୍ଧ ବନ୍ଦ ଦିଗକୁ ଯାଇଥିଲା। ସରକାର ବି ଧୀରେ ଧୀରେ କଟକଣା କମର୍ସିଆଲ ଗ୍ୟାସ ଉପରେ ଯାହା ଥିଲା ତାକୁ ବି ହଟେଇବା ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି ଥରେ ମଧ୍ୟପ୍ରାଚ୍ୟ ଅଶାନ୍ତ ହେଲାଣି, ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ବନ୍ଦ କରିଦେଲାଣି ଇରାନ, ତେଣୁ ଏବେ ପୁଣି ଥରେ ସେଇ ସମାନ ସ୍ଥିତି ଦେଖାଦେବ, ଅର୍ଥାତ୍ ପୁଣି ଥରେ ଜାହାଜ ଆସିପାରିବ ନାହିଁ, ତେଲର ଅଭାବ ଦେଖାଦେବ, ଗ୍ୟାସର ଅଭାବ ଦେଖାଦେବ, ଆଉ ସିଧାସଳଖ ଏହାର ପ୍ରଭାବ ସେୟାର ମାର୍କେଟରେ ପଡ଼ିବ ହିଁ। ଆଉ ସବୁଠୁ ବଡ଼ କଥା ହେଉଛି ବିଦେଶୀ ଯେଉଁମାନେ ଅଛନ୍ତି, ଇନଭେଷ୍ଟର ମାନେ ଅଛନ୍ତି, ନିବେଶକମାନେ ଅଛନ୍ତି, ସେମାନେ ବି ଧୀରେ ଧୀରେ ଭାରତୀୟ ସେୟାର ବଜାରରୁ ମୁହଁ ଫେରାଇବେ, ନିଜର ଯେଉଁ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିଛନ୍ତି ତାକୁ ବାହାର କରି ନେଇଯିବେ, ଯାହାଦ୍ୱାରା କି ସେୟାର ବଜାର ଆଗାମୀ ଦିନରେ ବି ଲାଗୁଛି ଯେ ଆହୁରି କ୍ଷତିଗ୍ରସ୍ତ ହୋଇପାରେ, ଅର୍ଥାତ୍ ଆହୁରି ତଳମୁହାଁ ହେଇପାରେ।
ତେଲ ଦର ମଧ୍ୟ ବଢ଼ି ବଢ଼ି ଚାଲୁଛି, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେଉଁ ଜାଗାକୁ ନେଇକି ସମସ୍ୟା ଥିଲା, ଯେଉଁଠି ପରିବହନ ଏ ପର୍ଯ୍ୟନ୍ତ ସ୍ୱାଭାବିକ ହେଇପାରୁନଥିଲା, ଇଏ 14 ସୂତ୍ରୀର ଯେତେବେଳେ ଫ୍ରେମୱାର୍କ ଆସିଲା ତାପରେ କୁହାଗଲା କି ହୁଏତ ବୁଝାମଣା ହେଇପାରେ, ଶାନ୍ତି ଫେରି ଆସିଯାଇପାରେ ଆଉ ସ୍ୱାଭାବିକ ପରିବହନ ହେବ, କିନ୍ତୁ ତାହା ଏବେ ସୁଦ୍ଧା ଦେଖିବାକୁ ମିଳୁନି। ଶ୍ରୀଯୁକ୍ତ ବାସା, ଶେଷ କମେଣ୍ଟ ଆପଣଙ୍କଠାରୁ ଚାହିଁବୁ, କାରଣ ପ୍ରତିଦିନ ଯେଉଁ ଖବର ଆସୁଛି ଆମେ ଏ ଖବରକୁ ପରିବେଷଣ କରୁଛନ୍ତି, ତାପରେ ଆଲୋଚନା କରୁଛନ୍ତି କି ଯୁଦ୍ଧ ଆହୁରି ଅଧିକ ଇଣ୍ଟେନ୍ସିଫାଏ ହେଉଛି, ଯୁଦ୍ଧ ଆହୁରି ଅଧିକ ଭୟଙ୍କର ଦିନକୁ ଦିନ ହେଉଛି।
ଇଏ ଏଇଭଳି ଭାବରେ ଆଗକୁ ଆଗକୁ ବଢ଼ିବ ନା ଧୀରେ ଧୀରେ ୟାର ଉଲ୍ଟା ମଧ୍ୟ କିଛି ଦେଖିବାକୁ ମିଳିପାରେ? ଅର୍ଥାତ୍ କିଛି ମିରାକିଲକୁ ହିଁ ଅପେକ୍ଷା କରିବାକୁ ପଡ଼ିବ ନା ବୁଝାମଣା, ଶାନ୍ତି ପୁଣି ଥରେ ଫେରି ଆସିଯାଇପାରେ ମଧ୍ୟପ୍ରାଚ୍ୟରେ?
ନା, ଏଇଆ ହେଇପାରେ। ଡୋନାଲ୍ଡ ଟ୍ରମ୍ପ ଯେପରି ବର୍ତ୍ତମାନ ଚତୁର୍ଥ ଚରଣ ଆଟାକ୍ କରିଛନ୍ତି, ଯୋଉଥିରେ 80, ତାପରେ 90, ତାପରେ 140 ଏପରି ଆଟାକ୍ କରୁଛନ୍ତି ବିଭିନ୍ନ ଟାର୍ଗେଟକୁ ନେଇକି। ତାଙ୍କର ପ୍ଲାନ୍ ଅଛି ଇରାନର ବିଭିନ୍ନ ମିଲିଟାରୀ ବେସ୍କୁ ୱିକ୍ କରାଯିବ ଏବଂ ନ୍ୟୁକ୍ଲିୟର ସାଇଟ୍କୁ, ଡ୍ରୋନ୍ ସାଇଟ୍କୁ ଏବଂ ହରମୁଜର ଚାରିପଟକୁ ୱିକ୍ କରିଦିଆଯିବ। ତାପରେ ଡମିନେଣ୍ଟ ଲେଭେଲକୁ କିଛି ମାତ୍ରାରେ ଆସିଲେ ଆପାତ ସର୍ତ୍ତ ପାଇଁ କଥାବାର୍ତ୍ତା ଆଗେଇବ। ତେଣୁ ଯୋଉ କଥା ଇରାନର ନେତାମାନେ ବର୍ତ୍ତମାନ ରାଜି ହଉନାହାନ୍ତି, ମୁଁ ଯେମିତି କହିଲି, ଆଉ 48 ଘଣ୍ଟା ଭିତରେ ନିହାତି ଆମେ ଆଶା କରୁଛୁ, ତା ହବା ବି ଉଚିତ। ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ରୁଥ ସୋସିଆଲରେ ଗୋଟେ ପୋଷ୍ଟ ଆସିବା ଦରକାର ଯେ ଆମେ ଆଉଥରେ।